ଗାଁର ପୁଅ ସ୍ୱରୂପ ଆଜି ବୈଜ୍ଞାନିକ। ଗାଁର ଗରିବ ପରିବାରରୁ ଯାଇ ଆଜି ଗୁଗୁଲ ଡିପ୍ ମାଇଣ୍ଡ ରିସର୍ଚ୍ଚର ସାଇଣ୍ଟିଷ୍ଟ ହେଲେ ସ୍ୱରୂପ ରଞ୍ଜନ ମିଶ୍ର। ଭଞ୍ଜନଗର ବଡ଼ କୋଦଣ୍ଡା ଗ୍ରାମର ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଗୁଗଲ ଡିପ୍ ମାଇଣ୍ଡ research scientist ଭାବେ ନିଯୁକ୍ତି ପାଇଛନ୍ତି। ବିଜୟ କୁମାର ମିଶ୍ର ଓ ମାତା ସୁଧାରାଣୀ ମିଶ୍ରଙ୍କ ପୁତ୍ର ହେଉଛନ୍ତି ସ୍ୱରୂପ। ସେ 2007 ମସିହାରେ ଡିହପଢ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ 2008 ମସିହାରେ ବିଜେବି କଲେଜ ଭୁବନେଶ୍ୱରରେ ଶିକ୍ଷା ଅଧ୍ୟୟନ କରିଥିଲେ। ପରେ ସିଲିକନ୍ ଯାଇ 2010 ମସିହାରେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ସେଠାରେ ଇଞ୍ଜିନିୟରିଂ ସାରିବା ପରେ ଏମ୍ଟେକ୍ କରି କାନପୁରରେ ଆଇଆଇଟି ସାରି 2016ରେ ସାଇଣ୍ଟିଷ୍ଟ ରିସର୍ଚ୍ଚ ପାଇଁ ୟୁଏସ୍ଏ ଯାଇଥିଲେ। ପରେ 2023 ମସିହାରେ ସେ ପଦବୀ ହାସଲ କରିଥିଲେ। ତାଙ୍କର ଏହି ଅପୂର୍ବ ସଫଳତା ପାଇଁ ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିହପଡ଼ାଳଠାରେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ, ରୌପ୍ୟ ମୂର୍ତ୍ତି ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଗତ 2007 ମସିହା ମ୍ୟାଟ୍ରିକ ପରୀକ୍ଷାରେ ଏହି ବିଦ୍ୟାଳୟରୁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ କାଲିଫର୍ଣ୍ଣିଆରେ ଗୁଗୁଲ ଡିପ୍ ମାଇଣ୍ଡରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍ୱରୂପ ତାଙ୍କର ଟିମ୍ ଗତ ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡରେ ସିଲଭର ମେଡାଲ ପାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ତାଙ୍କର ଏହି ସଫଳତା ଘୁମୁସର ମାଟି ପାଇଁ ଗର୍ବ ଓ ଗୌରବ ବୋଲି ଅତିଥିମାନେ କହିଛନ୍ତି। ଏଥିରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଓ ବିପଦର ବନ୍ଧୁ ସଂଗଠନ ସ୍ୱରୂପଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମୁଁ ସ୍ୱରୂପ ମିଶ୍ର। ଆଉ ମୁଁ ଏବେ ଅଛି research scientist, Google Deep Mind, California, USA, ଆମେରିକାରେ ଅଛି। ଆଉ ମୋ ଘର ହେଉଛି ବଡ଼ କୋଦଣ୍ଡା, ଭଞ୍ଜନଗର। ଆଉ ଏଇଠୁ ମୁଁ 2007 ମସିହାରେ ମେଟ୍ରିକ୍ ପାସ୍ କରିଥିଲି।
ଆଜିର ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ତ ତାପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗିଲା। ବାହାରେ ମୁଁ ବହୁତ ଜାଗାରେ ଆୱାର୍ଡ଼ ପାଇଛି ଦେଶ ବାହାରେ, ବଟ୍ ଘରେ ନିଜ ମାଟିରେ ନିଜ ପିଲାଙ୍କଠୁ ସେଇଟା ଗୋଟେ ଅଲଗା ଫିଲିଂ। ମାନେ ଏବେ ବି ମୋତେ ଗୁଜ୍ ବମ୍ପ ଫିଲ୍ ହେଉଛି। ବହୁତ ବହୁତ ଧନ୍ୟବାଦ ଶିଶୁ ମନ୍ଦିର ଆଉ ବିପଦର ବନ୍ଧୁ ଏଇ କାର୍ଯ୍ୟକ୍ରମଟାକୁ ଅର୍ଗାନାଇଜ କରିଥିବା ପାଇଁ। ତ ମୋ ସାଙ୍ଗରେ ତ ସବୁବେଳେ ସାଙ୍ଗସାଥିମାନେ ଅଛନ୍ତି, ଆମେ କଥା ହଉ ରେଗୁଲାରଲି। ବାହାରକୁ ଗଲେ ବି, ଯେବେ ବି ଆସିଲେ ଦେଖା ହୁଏ। ଆଉ ବର୍ତ୍ତମାନ ଏବେ ଇମିଡ଼ିଏଟଲି ନେକ୍ସଟ କିଛି ଇୟରରେ କିଛି କିଛି, ଯେମିତି ଆପଣ ଦେଖିଲେ ଗୋଟେ ଆଇଏମ୍ଓ ଥିଲା, ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡ, ସେମିତି ବହୁତ ଗୁଡ଼ାଏ ମାନେ କମ୍ପିଟିସନ୍ ହୁଏ। ତ ଫାର୍ଷ୍ଟରେ ଗୋଟେ ଏଆଇ ଥ୍ରୋରେ କେମିତି ଆମେ କିଛି ଗ୍ଲୋବାଲ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ସେଇଟା ମୋର ଗୋଲ୍ ଅଛି ଫର୍ ନିୟର ଫ୍ୟୁଚର। ତାପରେ ମୁଁ ଚାହୁଁଛି ଫେରିବା ପାଇଁ ଇଣ୍ଡିଆକୁ ଆଣ୍ଡ ଦେନ୍ ଓଡ଼ିଶାକୁ, ଆଉ ତାପରେ କିଛି ଗୋଟେ ସେଇ ପ୍ଲାନ୍ କରିକି କିଛି ଗୋଟେ କରିବା ପାଇଁ ଚାହୁଁଛି।
ଏ ସଫଳତା ପାଇବା ପରେ ନିଜ ମା ମାଟି ପାଇଁ, ଗାଁ ମାଟି ପାଇଁ କିଛି କରିବା ପାଇଁ ଉଦ୍ଦେଶ୍ୟ ଅଛି କି?
ଡେଫିନେଟଲି, 100%। ତ ସେଇଠି ବିଦେଶରେ ନାଁ କମେଇକି ଆଉ ରିସୋର୍ସେସ୍ ନେଇକି ଏଇଠିକି ଆସିବାର ଅଛି, ଯେମିତି ଆମକୁ କାହାକୁ ମାଗିବାକୁ ପଡ଼ିବନି, ଆମକୁ ଲୋକ ସପୋର୍ଟ କରିବାକୁ ଆସିବେ।
ଆପଣଙ୍କର ଏଇ ପାଠ ପଢା ଆଉ ଆପଣଙ୍କର ଏଇ ଚାକିରି ପାଇବାର ସଂଘର୍ଷ ଉପରେ କଣ କହିବେ ଅନୁଭୂତି?
ଦେଖନ୍ତୁ, ବହୁତ ଥର ଏମିତି ହେଇଛି, ମୁଁ ବହୁତ ପରିଶ୍ରମ କରିଛି, କିନ୍ତୁ ତାର ଫଳ ମୋତେ ତୁରନ୍ତ ମିଳେନି। ଯେଉଁମାନେ ମୋର ବହୁତ ଭଲ ସାଙ୍ଗ, ସେମାନେ ଜାଣିଛନ୍ତି ଯେ, ବଟ୍ ପରେ ମିଳିଛି। ତ କଥା ହେଉଛି ଯେ ଆମେ ସବୁବେଳେ ଯେଉଁ ଗୀତାରେ ଲେଖା ହେଇଛି ଏ କର୍ମଣ୍ୟେବାଧିକାରସ୍ତେ, ଆମର ଅଧିକାର ଅଛି କର୍ମ ଉପରେ। ତ ଆମେ ଭଲ କାମ କରିପାରିବା, କିନ୍ତୁ ଆମେ ଯଦି ଫଳ କଥା ଭାବିବା, ତାହେଲେ ହୁଏତ ଆମର କର୍ମଟା ଏଫେକ୍ଟ ହେଇପାରେ। ଭଲ କାମ କରିବା, ଫଳ ତା ବାଟରେ ଆସିବ ଆସିବ, ନ ଆସିବ ନ ଆସିବ, ବଟ୍ ଭଲ କାମ।
ଭୁବନେଶ୍ୱର ମାଟିର ଛୁଆ, ତ ଭୁବନେଶ୍ୱର ମାଟିରେ ଆପଣଙ୍କର ଯେଉଁ ଜୁନିୟର ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ କଣ ଉପଦେଶ ଦେବେ?
ସେଇ ସେମ୍ ଉପଦେଶ, ଯାହା ଆପଣଙ୍କ ଗୋଟେ ଲଗାନ ସହିତ, ଗୋଟେ ପ୍ୟାସନ୍ ସହିତ କରନ୍ତୁ ଯାହା ବି କରୁଛନ୍ତି, ଆଉ ଅନେଷ୍ଟଲି ଅନେଷ୍ଟ ଏଫର୍ଟ ଡାଲନ୍ତୁ। ମାନେ ଅନେଷ୍ଟି ଆଉ ହାର୍ଡ ୱାର୍କର ଡେଫିନେଟଲି ରିୱାର୍ଡ ଅଛି, ଆଜି ନହେଲେ କାଲି। ତ ଆପଣ କରିଚାଲନ୍ତୁ ଯୋଉ ବି ଫିଲ୍ଡରେ ଯାହା ବି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଆଉ ଦେଖିବେ ଲକ୍ ସବୁ କିଛି ଆପଣଙ୍କର ସାଥ ଦେବ।
ମୁଁ ବହୁତ ଖୁସି, ମୋ ପୁଅ ଏତେ ବଡ଼ ଇଏରେ ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତା ସବୁବେଳେ କିନ୍ତୁ ସିଏ ପାଇବା ପାଇଁ, ସକ୍ସେସ୍ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ଆଉ କରିକିରି ଭଲ କରିଛି। ଭାବୁଛି ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ, ଆମକୁ ଗୋଟେ ଏତେ ଭଲ ଗୋଟେ ସୁପୁତ୍ର ଦେଇଛନ୍ତି। ଆଉ ମୋ ମାଆର ଯେଉଁ ଇଏ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ହେଉଛି ବଡ଼ମାନେ ତାକୁ ସବୁ ବ୍ଲେସିଂ ଦିଅନ୍ତୁ। ଆଜି ଯେଉଁ ତାକୁ ୱିଶ୍ କଲେ, ସେଇଟା ଆମ ପାଇଁ ଆଉ କିଛି ନାହିଁ, ଗୋଟେ ବଡ଼ ଆଶୀର୍ବାଦ ହଉଛୁ। ତାକୁ ସେମିତି ସମସ୍ତେ ଦିଅ, ସେ ଆହୁରି ଅଧିକ ଆହୁରି ଇଏ କରୁ, ସେ ଦେଶ ପାଇଁ କିଛି କରୁ, କରିକି ଆମର ନାଁ କେମିତି ଉଚ୍ଚ କରୁ।
ବେଶୀ ଖୁସି ଏବଂ ଗର୍ବିତ ଅଟୁ, କାହିଁକି ତା'ର ଚେଷ୍ଟା ଆଉ ଲକ୍ଷ୍ୟ ଠିକ୍ ସ୍ଥାନରେ ପହଞ୍ଚି ପାରିଛି।
ଆଉ ସିଏ ଆମର ବର୍ତ୍ତମାନ ନିକଟରେ ହୋଇଥିବା ଅଲମ୍ପିଆଡ଼ ପ୍ରତିଯୋଗିତାରେ ଗୌରବ ଅର୍ଜନ କରିଥିବା ହେତୁ ସେଇଟା ଆମକୁ ଆଉ ବହୁତ ଖୁସି ଲାଗୁଛି। ତା'ର ପିଲାଦିନୁ ଚେଷ୍ଟା ଥିଲା। ପିଲାଦିନୁ ପାଠ ପଢ଼ିବା ସମୟରେ ମଧ୍ୟ ଏମିତିକି ବିଜ୍ଞାନ ମେଳା, ସବୁ ବିଜ୍ଞାନ ମେଳା ଭାଗ ନିଏ। ଛୋଟ ସମୟରେ ସେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ତାଙ୍କୁ ଯେତେବେଳେ ଆସେ, ସେ ସମୟରେ ମୋର ଘର ପରିବାର ତରଫରୁ ମନା କଲେ ମଧ୍ୟ ମୁଁ ତାକୁ ସପୋର୍ଟ କରେ, ନାଇଁ, ସିଏ ଛୋଟ ହେଲେ ମଧ୍ୟ ସିଏ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଏ ଯିବ। ଠିକ୍ ସେ ଅନୁସାରେ ଯାଇଥିଲା ଏବଂ ତା'ର ଠିକ୍ ସ୍ଥାନରେ ପହଞ୍ଚିଥିଲା।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।